ନମସ୍କାର। ପୁଣି ମୋ ମତର ଏକ ନୂତନ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ମୋ ମତରେ ଏକ ଗରମା ଗରମ ଟପିକ ଉପରେ ଆଲୋଚନା କରିବା। ଶୀର୍ଷକ ରଖିଛି ଛାଇକୁ ଡର। କାହା ଛାଇକୁ କାହାକୁ ଡର ଆପଣମାନେ ଅନୁଭବ କରିସାରିବେ। 2000 ମସିହାରେ ମୁଁ ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ବିଜୟ ମହାପାତ୍ରଙ୍କ ଟିକେଟଟାକୁ କାଟି ଦିଆଗଲା, ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ସେତେବେଳେ ଥିଲେ, ଏବେ ବି ଅଛନ୍ତି। ସେତେବେଳେ ବିଜୟ ବାବୁଙ୍କ ଛାଇକୁ କିଏ କ'ଣ କହିଲା, କୋଉ ରିପୋର୍ଟ, ସେତେବେଳେ ସରକାର ନଥିଲେ, ଇଣ୍ଟେଲିଜେନ୍ସ ରିପୋର୍ଟ କଥା ନୁହଁ। ତେଣୁ ଗୋଟିଏ କଥା ସ୍ପଷ୍ଟ, କାନ କୁହା କଥା। କାନ କୁହା କଥାରେ ନବୀନ ବାବୁ ବିଜୟ ବାବୁଙ୍କ ଛାଇକି ଡରୁଥିଲେ ଏବଂ ତାଙ୍କୁ ଦଳରୁ 6 ବର୍ଷ ପାଇଁ ନିଲମ୍ବନ କରିଥିଲେ, ତାଙ୍କ ଟିକେଟ କାଟି ଦେଇଥିଲେ। ଏହା ହେଉଛି 2000 ମସିହା ଘଟଣା। 26 ବର୍ଷ ପରେ, 26 ବର୍ଷ ବିଜୟ ବାବୁ ରାଜନୀତିକୁ ଆସିବା ପାଇଁ, ଏଣ୍ଟ୍ରି କରିବା ପାଇଁ ବିଭିନ୍ନ ସୁଯୋଗ କରିଛନ୍ତି, ସୁଯୋଗ ଉଣ୍ଡିଛନ୍ତି, ସୁଯୋଗ ଚେଷ୍ଟା କରିଛନ୍ତି, ସୁଯୋଗକୁ ଅପେକ୍ଷା ବି କରିଛନ୍ତି। ଆଉ 2026ରେ ଏବେ ବିଜୟ ବାବୁ ବିଧାୟକ ନାହାନ୍ତି, ତାଙ୍କ ପୁଅ ବିଧାୟକ ଅରବିନ୍ଦ ମହାପାତ୍ର, ସେଇ ପାଟକୁରାରୁ ବିଧାୟକ। ଅରବିନ୍ଦ ମହାପାତ୍ରଙ୍କୁ ନବୀନ ବାବୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରିଛନ୍ତି ଏବଂ ତାଙ୍କର ଏଇ ଯୋଉ ତଥାକଥିତ ବିଜୁ ଜନତା ଦଳର କୁହାଳିଆ ମାନେ ଯୋଉ ବୟାନବାଜି ରଖୁଛନ୍ତି ଯେ ମିଡ୍ ଡେ ଅପରେସନ କରୁଥିଲେ, ଏମାନେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଥିଲେ ବିଜୟ ମହାପାତ୍ରଙ୍କ ଇଙ୍ଗିତରେ। ଆଉ ଇଣ୍ଟେଲିଜେନ୍ସ ରିପୋର୍ଟ ନବୀନ ବାବୁଙ୍କ ପାଖରେ ପହଞ୍ଚିଲା, ନବୀନ ବାବୁ ସସ୍ପେଣ୍ଡ କଲେ। ନବୀନ ବାବୁ ଏବେ ସରକାରରେ ନାହାନ୍ତି, ଇଣ୍ଟେଲିଜେନ୍ସ ରିପୋର୍ଟ କଥା ମିଛ। 2000 ମସିହାରେ ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ସେ କଥା ବି ମିଛ, ଏବେ 2026ରେ ଇଣ୍ଟେଲିଜେନ୍ସ ରିପୋର୍ଟ କଥା ବି ମିଛ। ସେହି କାନ କୁହା କଥାରେ ପୁଣି ବିଜୟ ବାବୁଙ୍କ ଛାଇକୁ ଡରିବାକୁ ଲାଗିଲେ ନବୀନ ବାବୁ। ସେ ଡର 2000 ମସିହାରେ ଥିଲା, ଆଜି 2026 ମସିହାରେ 24 ବର୍ଷ ଲମ୍ବା ସମୟ ଧରି ନବୀନ ବାବୁ କ୍ଷମତାରେ ରହିବା ପରେ ଏବେ ଯୋଉ ଡର, ଏ ଡର କାହିଁକି? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବୀନ ବାବୁ ଏବେ କ୍ଷମତାରେ ନାହାନ୍ତି, ବିରୋଧୀ ଦଳ ନେତା, ମୁଖ୍ୟମନ୍ତ୍ରୀ ଆଉ ନାହାନ୍ତି, ତାଙ୍କ ନିର୍ଦ୍ଦେଶରେ ଆଉ ଓଡ଼ିଶା ଚାଲୁନାହିଁ, ହେଲେ ଡର କାହିଁକି? ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁଙ୍କ କୃତକର୍ମ ହିଁ ତାଙ୍କୁ ଡରାଉଛି। ନବୀନ ବାବୁ ଏଇ ଯୋଉ 24 ବର୍ଷ ଭିତରେ ଯୋଉ କର୍ମ କରିଛନ୍ତି, ସେ କର୍ମ ହିଁ ତାଙ୍କୁ ଡରାଉଛି, ନହେଲେ ଏତେ ଡର କଣ ପାଇଁ? ବିଜୟ ବାବୁଙ୍କ ଛାଇକୁ ଡର। ବିଜୟ ବାବୁ କୋଉ ଦଳକୁ ଯିବେ, ମୁକିମ ବାବୁ ଯୋଉ ଦଳ କରୁଛନ୍ତି ସେଠିକି ଯିବେ କି ଯିବେନି, ଅରବିନ୍ଦ ବାବୁ ଯିବେ କି ଯିବେନି, କିଛି ସ୍ପଷ୍ଟ ହୋଇନାହିଁ ଗଣମାଧ୍ୟମରେ, କୋଉଠି ବୟାନବାଜି ମଧ୍ୟ ନାହିଁ। ହଁ, ମୁକିମ ବାବୁ ବିଜୟ ବାବୁଙ୍କୁ ଦେଖା କରିବା ପରେ ବିଜୟ ବାବୁ କୋଉଠି ନା କୋଉଠି ସାକ୍ଷାତ କରୁଥିବାର ଖବର ଏବଂ ମହାନଦୀକି ଯାଇ ବୁଲି ଦେଖିବାର ଖବର ଗଣମାଧ୍ୟମରେ ପ୍ରକାଶିତ ହେଇଛି। ସନା ମହାକୁଡ଼ଙ୍କ କଥା କୁହନ୍ତୁ କି ଦୀପାଲି ଦାସଙ୍କ କଥା କୁହନ୍ତୁ କି ମହମ୍ମଦ ମୁକିମଙ୍କ କଥା କୁହନ୍ତୁ କି ଦିଲୀପ ରାୟଙ୍କ କଥା କୁହନ୍ତୁ, ଏ ଯୋଉ ଇକ୍ୱେସନ ପ୍ରତିପତ୍ତି ଦାୟିତ୍ୱର ଯେଉଁ ଇକ୍ୱେସନ, ଅର୍ଥ ବଳର ଯେଉଁ ଇକ୍ୱେସନ, ଏମାନଙ୍କ ମେଳିର ଖବର କୋଉଠି ନା କୋଉଠି କିଏ ନା କିଏ ନବୀନ ବାବୁଙ୍କ କାନରେ କରିଛି। ଆଉ ନବୀନ ବାବୁଙ୍କ ଡରଟା ସେଇଠି ଯେ ଆଗକୁ ରାଜ୍ୟସଭା ନିର୍ବାଚନ ହେଉଛି, କ୍ରସ୍ ଭୋଟିଂ ହେଇପାରେ। କାହିଁକି କ୍ରସ୍ ଭୋଟିଂର ପ୍ରଶ୍ନଟା ବି ଆସୁଛି ନା, ଦଳ ନିର୍ବାଚନ ପୂର୍ବରୁ ଯଦି ଦେଖିବେ, 19ରୁ 24 ଯେଉଁ 5 ବର୍ଷ ନବୀନ ବାବୁଙ୍କ ଶାସନ, ପାଣ୍ଡିଆନ ବାବୁ ପୁରା ଅଦୃଶ୍ୟ ନୁହଁ, ଦୃଶ୍ୟ ଭାବରେ ଚଳାଉଥିଲେ। 14ରୁ 19 ଦେଖିବା, ପାଣ୍ଡିଆନ ବାବୁ ବ୍ୟାକଡୋରରେ ରହିକି ଚଳାଉଥିଲେ। କିନ୍ତୁ 19ରୁ 24 ପାଣ୍ଡିଆନ ବାବୁ ପୁରା ଆଗକୁ ଆସିଥିଲେ ଏବଂ ଆମର ଯେଉଁ ବିଜୁ ଜନତା ଦଳର ହେଭିୱେଟ୍ ନେତାମାନେ ଆଜି ନିଜକୁ ଗୋଟେ ଛାତିରେ ହାତ ବାଡ଼େଇ ବୟାନବାଜି କରୁଛନ୍ତି, ସେମାନେ ସେତେବେଳେ ଗଣମାଧ୍ୟମରେ କହୁଥିଲେ ଆମେ ତାଙ୍କର କ୍ରୀତଦାସ, ସେମାନଙ୍କ ପାଇଁ ଟ୍ରାଫିକ ନିୟନ୍ତ୍ରଣ କରିବା, ସେମାନଙ୍କୁ ପୁରା ଗୋଲାମ ଭଳିଆ କାମ କରୁଥିଲେ। ଆମେ ମଧ୍ୟ ଏଇ ମୋ ମତରେ ମଧ୍ୟ କହିଛୁ ଯେ ବିଜୁ ଜନତା ଦଳ ନେତାମାନେ ନିର୍ବାଚନର ବହୁ ପୂର୍ବରୁ ଜାଣି ପାରୁନାହାନ୍ତି, ଆଉ ଜାଣିଲା ବେଳକୁ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହେଇଯାଇଥିବ ଆଉ ନେଡ଼ି ଗୁଡ଼ କହୁଣିକି ବହି ଯାଇଥିବ। ପାଣ୍ଡିଆନ ବାବୁ ଯୋଉ କାମ କରୁଛନ୍ତି, ବିଜେପି କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱଙ୍କ ଇସାରାରେ କରୁଛନ୍ତି ଏବଂ ବିଜୁ ଜନତା ଦଳ ଭାଙ୍ଗିବା ପାଇଁ ପାଣ୍ଡିଆନ ବାବୁ ହେଉଛନ୍ତି କୁରାଢ଼ୀର କାଠ। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ଅନେକ ହେଭିୱେଟ୍ ନେତା ପାଣ୍ଡିଆନ ବାବୁଙ୍କୁ ବିରୋଧ କରୁଛନ୍ତି। କିଛି ନେତା ଏବେ ବି ଚାମଚାଗିରି କରିବା ପାଇଁ ପାଣ୍ଡିଆନ ବାବୁଙ୍କର ପଛାଉନାହାନ୍ତି। ତାଙ୍କ ପାଇଁ ଓକିଲାତି କରିବା, ତାଙ୍କ ପାଇଁ ଗଣମାଧ୍ୟମରେ ବୟାନ ଦେବା, ବିକାଶ ପୁରୁଷ କହିବା, ଏମିତି ଅନେକ ବୟାନବାଜି କରୁଛନ୍ତି। ଏବଂ କିଛି ବିଜୁ ଜନତା ଦଳ କିଛି ନେତୃତ୍ୱ ବର୍ତ୍ତମାନ ପାଣ୍ଡିଆନ ବାବୁଙ୍କୁ ଛାଡ଼ି ଯିବାକୁ ବସିଛନ୍ତି। ଯେଉଁ ସଂଖ୍ୟାଟି ଆସୁଛି ବର୍ତ୍ତମାନ ବିଜୁ ଜନତା ଦଳରେ, ଏଇ ଦୁଇ ଜଣ ବିଧାୟକ ନିଲମ୍ବନ ହେବା ପରେ ସଂଖ୍ୟା 48। ଯଦି ଅଧାରୁ ଅଧିକ ବିଧାୟକ ପାଣ୍ଡିଆନକୁ ବିରୋଧ କରି ଏକନାଥ ସିନ୍ଧେ ହେଇ ପଳାଇ ଯିବେ, ତେବେ ବିଜୁ ଜନତା ଦଳ ହାଇଜାକ୍ ହେଇଯିବନି ତ? ଏ ଭୟଟି ନବୀନ ବାବୁଙ୍କୁ ଘାରିଛି। ଯାହା ସୋସିଆଲ ଗଣମାଧ୍ୟମରେ ଆଲୋଚନା ହେଉଛି, ବିଭିନ୍ନ ସ୍ତରରେ, ଗାଁ ଠାରୁ ସହର ପର୍ଯ୍ୟନ୍ତ, ଚା ଖଟି ଠାରୁ ସୂଚନା ଭବନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆଲୋଚନା ହେଉଛି ଯେ ଏହା ଭୟ ନୁହଁ, ଏହା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆଉ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଚାରୋଟି ଆସନରେ ରାଜ୍ୟସଭା ନିର୍ବାଚନ ହେବ। ଶାସକ ଦଳ 4ରୁ 4 ବାଜି ମାରି ନେବା ପାଇଁ ଏ ଗୋଟି ଗଡ଼େଇଛି। ଯାହା ଯୋଉ ଜାଲ ବିଛା ଯାଇଛି, ସେ ଜାଲରେ ନବୀନ ବାବୁ ପଡ଼ିବେ ଏବଂ ଅନେକ ହେଭିୱେଟ୍ ବିଧାୟକ ବିଜୁ ଜନତା ଦଳ ଛାଡ଼ିବେ ଏବଂ ଯେଉଁମାନେ ହେଭିୱେଟ୍ ନେତାମାନେ ଦଳରେ କଣ ଠେସା ହେଇ ଅଛନ୍ତି, ଅନେକ ବିଜୁ ଲିଗାସି ନେତା ଯେଉଁମାନେ ଦଳରେ ହତାଦର ହେଇ ଅଛନ୍ତି, ନା ଯଦି କହିବା ସେମାନଙ୍କ ଭିତରେ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ସିଏ ବର୍ତ୍ତମାନ ନା ବିଜୁ ଜନତା ଦଳରେ ଅଛନ୍ତି ନା କୌଣସି ଦଳରେ ଅଛନ୍ତି। ପ୍ରଭାତ ତ୍ରିପାଠୀ ଅଛନ୍ତି, ରବି ପାଣି ଅଛନ୍ତି, ତଥାଗତ ଶତପଥୀ ଅଛନ୍ତି, ଏମିତି ଅନେକ ଭେଟରାନ ନେତା ବିଜୁ ଜନତା ଦଳରେ କଣ ଠେସା ହେଇକି ଅଛନ୍ତି, ସୁଯୋଗ ଖୋଜୁଛନ୍ତି ଏବଂ ପାଣ୍ଡିଆନକୁ ବିରୋଧ କରିକି ଏମାନେ ବାହାରିଛନ୍ତି। ତେଣୁ ପାଣ୍ଡିଆନକୁ ବିରୋଧ କରିବା ପାଇଁ ଇଏ ହୁଏତ ନୂଆ ଦଳ ଆଡ଼ିକି ଯାଇପାରନ୍ତି। ଏଇଥିପାଇଁ କୁହାଯାଇପାରେ ଯେ ଯଦି ନୂଆ ଦଳର ନେତୃତ୍ୱ ବିଜୟ ବାବୁ ନଉଥିବେ, ବିଜୟ ବାବୁଙ୍କର ଏଇ ବିଜୁ ଲିଗାସି ନେତାଙ୍କ ସହିତ ଅତି ଉତ୍ତମ ସମ୍ପର୍କ ଅଛି। ଯେଉଁ କଥାଟା 97 ମସିହାରେ ବିଜୁ ଜନତା ଦଳ ଗଠନ ବେଳେ ଯେଉଁ ଭ୍ୟାକ୍ୟୁମଟା ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେଇ ବିଜୁ ଲିଗାସି ନେତାମାନେ ପୁଣି ଯଦି ଏକାଠି ହେଇଯିବେ, ନବୀନ ବାବୁଙ୍କୁ ନିଶ୍ଚିତ ଭୟ ଆସିବ। ଏବଂ ଯାହା ଜଣା ପଡୁଛି, ଏହା ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ଓଡ଼ିଶା ରାଜନୀତିରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ, ଯାହାର ପ୍ରମାଣ ନଥିଲେ ମଧ୍ୟ ଖବର ମାନେ କାନ କୁହା ଖବର ନବୀନ ବାବୁଙ୍କ ପାଖରେ ପହଞ୍ଚିଛି। ସେଇଥିପାଇଁ ସେ ଏବେଠାରୁ ବିଜୟ ବାବୁଙ୍କ ଛାଇକି ଡରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ପାଇଁ ମୋ ମତ ଏତିକି। ପୁଣି ଦେଖାହବ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।